ଓଡ଼ିଶା ସରକାରଙ୍କ ବିଭିନ୍ନ ନିଗମ ଓ ବୋର୍ଡ ପାଇଁ ଅଧ୍ୟକ୍ଷ ନିଯୁକ୍ତ ହୋଇଛି। ଓଟିଡିସି ଅଧ୍ୟକ୍ଷ ନିଯୁକ୍ତି ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଲେନିନ ମହାନ୍ତି। ପୁନଃ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲେନିନ। 5T ଆଧାରରେ କାର୍ଯ୍ୟ ହେଉଛି। ଗୁଣ୍ଡୁଚି ମୂଷା ହୋଇ ଓଟିଡିସି କାର୍ଯ୍ୟ ଆଗକୁ ନେବେ ବୋଲି କହିଛନ୍ତି ଲେନିନ। ଓଟିଡିସିକୁ ଆହୁରି ଲୋକାଭିମୁଖୀ କରିବାକୁ ଚେଷ୍ଟା କରିବି ବୋଲି ସେ କହିଛନ୍ତି। ରାଇଟ୍ ମ୍ୟାନ୍ ଓ ରାଇଟ୍ ପ୍ଲେସ୍ ନୀତିରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଦକ୍ଷତା ଦେଖି ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ପଦକ୍ଷେପ ନେଉଛନ୍ତି।
ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ମାଧ୍ୟମରେ ଦଳର ବାର୍ତ୍ତା ଆମେ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖକୁ କ୍ରମାଗତ ଭାବେ ଆମେ ପଠେଇ ଚାଲିଛୁ। ଆପଣ ସଦାବେଳେ ସହଯୋଗ କରିଛନ୍ତି। ପ୍ରଥମତଃ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି, ସିଏ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର ବୋଲି କହୁଛନ୍ତି। ମୁଁ ନିଶ୍ଚିତ ଭାବେ ତାଙ୍କ ପାଖରେ ଋଣୀ। ମୋ ଉପରେ ପୁନଃ ଆସ୍ଥା ସ୍ଥାପନ କରିଛନ୍ତି, ବିଶ୍ୱାସ କରିଛନ୍ତି ଯେ ଆମର ଏବିଲିଟି ଉପରେ, ତାଙ୍କୁ ପୁଣି ଥରେ ଧନ୍ୟବାଦ। ଆପଣ ଜାଣିଥିବେ ଯେ 5T ଆନୁକୂଲ୍ୟରେ ଅନେକ ଟ୍ରାନ୍ସଫର୍ମେସନ୍ ହେଉଛି। ସେ ଟ୍ରାନ୍ସଫର୍ମେସନ୍ର ଗୋଟେ ପ୍ରମୁଖ ଭାଗ ଆମେ ଦେଖୁଛେ, ଯେମିତି ଅନେକ କ୍ଷେତ୍ରରେ ହେଉଛି, ଯେଉଁଠି ଥିଲି ମଧ୍ୟ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ହେଲା ଓଡ଼ିଶା ରିଭ୍ୟୁ ଏବଂ ଉତ୍କଳ ପ୍ରସଙ୍ଗରେ। ଟୁରିଜମ କ୍ଷେତ୍ରରେ ଅନେକ କାମ ହେଉଛି। ମୋର ବିଶ୍ୱାସ ଯେ ଗୁଣ୍ଡୁଚି ମୂଷା ସଦୃଶ ହୋଇ ଯେମିତି ଏ କାମକୁ ଆଗେଇ ନେଇ ହେବ, ତଦାରଖ କରିହେବ, ଲୋକାଭିମୁଖୀ ହେଇପାରିବ, ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉଦ୍ଦେଶ୍ୟ, ମୁଁ ତାକୁ ଚେଷ୍ଟା କରିବି ମୋର ପାରୁ ପର୍ଯ୍ୟନ୍ତ ଲାଗିକିରି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କର ଶୁଭେଚ୍ଛାର ସହ ମୋର ବିଶ୍ୱାସ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସ ମୋ ଉପରେ କରିଛନ୍ତି, ତାଙ୍କୁ ତ ଧନ୍ୟବାଦ ଜଣେଇଛି। ତାଙ୍କର ଏ ବିଶ୍ୱାସକୁ ଯେମିତି ମୁଁ ଅପକିପ୍ କରିପାରିବି ଏବଂ ୱିଥ୍ ହେଡ୍ ହେଲ୍ଡ ହାଇ ଠିକ୍ କାମ କରିପାରିବି, ମୁଁ ଆପଣମାନଙ୍କ ଶୁଭେଚ୍ଛାର ସହ ଆଗକୁ ବଢ଼ିବି ବୋଲି ଚିନ୍ତା କରିଛି। ଗୋଟେ ବଡ଼ ନିଆରା ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ହେଉଛି ଯେ right man at the right place। ଅନେକ କ୍ଷେତ୍ରରେ ଆପଣ ଦେଖିଛନ୍ତି ଯେ ଯଦି ବା ଦଳ ୟୁଥ୍ ଅଛି, 25 ବର୍ଷର ଦଳ, କିନ୍ତୁ ଗୋଟେ ବିରାଟ ବଡ଼ ଦଳ ଓଡ଼ିଶାର। ବର୍ତ୍ତମାନ ବିଭିନ୍ନ ସ୍ରୋତରୁ ଲୋକ ଆସି ମିଶୁଛନ୍ତି। ଦକ୍ଷତା ଦେଖି ମାନନୀୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଉଚିତ ସମୟରେ ଉଚିତ ପଦକ୍ଷେପ ନେଉଛନ୍ତି। ଅନେକ ଲୋକ ଅନେକ ଦାୟିତ୍ୱରେ ସୁଚାରୁ ରୂପେ କାମ କରୁଛନ୍ତି। ସେଥିପାଇଁ ମୋତେ କାହିଁ କେଉଁଠି ଲାଗୁନାହିଁ ଯେ ଯେଉଁମାନେ ଦାୟିତ୍ୱ ପାଉଛନ୍ତି ନିର୍ଦ୍ଦିଷ୍ଟ କିଛି ଜିନିଷରେ ସେମାନେ ବି ଖୁସି, ଯେଉଁମାନେ ଦଳୀୟ ଦାୟିତ୍ୱ ପାଉଛନ୍ତି ସେମାନେ ଖୁସି। ମୋତେ ଲାଗୁଛି ଦଳ ଯେଉଁ ସୁସଂଗଠିତ ହେଇ ଯାଉଛି, ଆଗକୁ ଆହୁରି ବହୁତ ଭଲ ହେବ ବୋଲି ମୋର ବିଶ୍ୱାସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।